ଝାରସୁଗୁଡ଼ା ପୋଲିସଙ୍କ ଦ୍ୱାରା ଅପରେସନ୍ ନେତ୍ରା ଅଧୀନରେ ଚାଲିଥିବା ମାଦକ ଦ୍ରବ୍ୟ ବିରୋଧୀ ବିଶେଷ ଅଭିଯାନରେ ଏକ ବଡ଼ ସଫଳତା ମିଳିଛି। ଝାରସୁଗୁଡ଼ା ପୋଲିସ ଷ୍ଟେସନ କେସ୍ ନମ୍ବର 114 28 ତାରିଖ ଅନୁସାରେ ଏନ୍ଡିପିଏସ୍ ଆଇନ ଧାରା 21/29 ଅଧୀନରେ ବ୍ରାଉନ୍ ସୁଗାର ଚୋରା ଚାଲାଣ ମାମଲା ରୁଜୁ କରାଯାଇ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିଶ୍ୱସନୀୟ ଗୁପ୍ତ ସୂଚନା ଆଧାରରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ନିର୍ଦ୍ଦେଶନାୟ ଏକ ବିଶେଷ ଦଳ ଗଠନ କରାଯାଇଥିଲା। ଏହି ଦଳ ଯୋଜନାବଦ୍ଧ ଏବଂ ସମନ୍ୱିତ ଭାବରେ କାର୍ଯ୍ୟ କରି ଝାରସୁଗୁଡ଼ା ପୋଲିସ ଷ୍ଟେସନ ଅଧୀନସ୍ଥ ଏକ କୌଶଳୀୟ ସ୍ଥାନରେ ସନ୍ଦେହଭାଜନମାନଙ୍କୁ ଅଟକ କରିଥିଲେ। ତାଙ୍କ ନିକଟରୁ ମୋଟ 12.48 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ସାତଟି ମୋବାଇଲ ଫୋନ୍, ଏକ ଲାଲ ରଙ୍ଗର ପାଉଚ୍ ବ୍ୟାଗରୁ 1550 ନଗଦ ଟଙ୍କା, ଏକ ପ୍ଲାଷ୍ଟିକ୍ ମ୍ୟାଟ୍, ସବୁଜ ଧଳା ଛାପା ଗିଫ୍ଟ ର୍ୟାପିଂ ପେପର, ତିନୋଟି ପ୍ଲାଷ୍ଟିକ୍ ଚାମଚ ଏବଂ ଏକ କଇଁଚି ମଧ୍ୟ ଜବତ କରାଯାଇଛି। ଏହି ସମସ୍ତ ଜବତ ପ୍ରକ୍ରିୟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ସ୍ୱାଧୀନ ସାକ୍ଷୀମାନଙ୍କ ଉପସ୍ଥିତିରେ ଏନ୍ଡିପିଏସ୍ ଆଇନର ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅନୁଯାୟୀ ସମ୍ପନ୍ନ କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଏହା ପ୍ରକାଶ ପାଇଛି ଯେ ଅଭିଯୁକ୍ତମାନେ ଏକ ଅନ୍ତର୍ଜିଲ୍ଲା ମାଦକ ଚକ୍ରର ସଦସ୍ୟ ଭାବରେ କାର୍ଯ୍ୟରତ ଥିଲେ ଏବଂ ଗୋଟିଏ ସ୍ଥାନରୁ ମାଦକ ସାମଗ୍ରୀ ସଂଗ୍ରହ କରି ଅନ୍ୟ ଜିଲ୍ଲାରେ ବିକ୍ରୟ କରିଥିଲେ। ବିଶେଷ କରି ଯୁବପିଢ଼ିଙ୍କୁ ଲକ୍ଷ୍ୟ କରି ଅବୈଧ ଭାବେ ଅର୍ଥଲାଭ କରୁଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ ଆଜି ଅଦାଲତରେ ଉପସ୍ଥାପନ କରାଯିବା ସହିତ ମାମଲାର ଅଧିକ ତଦନ୍ତ ଜାରି ରହିଛି। ଜିଲ୍ଲା ପୋଲିସ ମାଦକ ବ୍ୟବସାୟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଅବ୍ୟାହତ ରଖିବାକୁ ପୁନରୁଚ୍ଚାରଣ କରିଥିବା ବେଳେ ସାଧାରଣ ଲୋକଙ୍କୁ ଏପରି ଅବୈଧ କାର୍ଯ୍ୟକଳାପ ସମ୍ପର୍କିତ ବିଶ୍ୱସନୀୟ ସୂଚନା ପୋଲିସକୁ ଯୋଗାଇବାକୁ ଆହ୍ୱାନ କରିଛନ୍ତି।
ସିଟିଜେନ ପୋର୍ଟାଲ ଆପଣ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି। ସିଟିଜେନ ପୋର୍ଟାଲରେ କିଛି ଲୋକଙ୍କୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ପାଇଁ ଆପଣ ରିକ୍ୱେଷ୍ଟ କରିବେ। ସେମିତି ଏବେ ଆପଣ ରିପୋର୍ଟର କହିଲେ, Jharsuguda is like industrial district. ବହୁତ ଲୋକ ବାହାର ସେ ଆସୁଛନ୍ତି କାମ କରିବା ପାଇଁ। So there is one option called tenant verification. Tenant verification. So we are appealing every landlord or ଆପଣ କିଏ ଭଡ଼ା ଦେଉଛନ୍ତି, ତାଙ୍କୁ ଅପିଲ କରୁଛୁ। So kindly apply there. ଆପଣ କାହାକୁ ଆପଣ ରେଣ୍ଟ ଦେଉଛନ୍ତି, so we'll verify that ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଇ କରିବୁ। ଇଏ ଆପଣଙ୍କ ପାଇଁ ଆମେ କହୁଛୁ, ହଁ, because କିଛି ଲୋକଙ୍କ ଉପରେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବ, ହଁ, so we need to ensure ତାଙ୍କର ସେଫ୍ ଲିଭିଂ ପାଇଁ। So kindly apply this tenant verification in citizen portal.
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।